ଜବତ ହେଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ହୋଇଛି ସୁରକ୍ଷାକର୍ମୀଙ୍କ ବଡ଼ ଅପରେସନ, ଯେଉଁଥିରେ କୋଟକମେଟା ଥାନା କୁତୁଲ ଅଞ୍ଚଳରେ ହୋଇଛି ଏହି ମାଓ ଏନକାଉଣ୍ଟର। ତେବେ ଅପରେସନ ବେଳେ ଆହତ ଅବସ୍ଥାରେ ଖସି ପଳାଇଲେ କ୍ୟାଡର ମାଓବାଦୀ। ଆଇଟିବିପି, ସିଆରପିଏଫ୍ ଓ ଡିଆରଜି ଯବାନଙ୍କ ମିଳିତ ଅପରେସନରେ ଜବତ ହୋଇଛି ମାଓ ସାମଗ୍ରୀ। ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଛାଡ଼ି ପଳାଇଛନ୍ତି ମାଓବାଦୀ। ତେବେ ମାଓ ଅପରେସନରେ ଜବତ ହୋଇଛି ଏଲ୍ଏମ୍ଜି, AK-47 ବନ୍ଧୁକ। ଆହୁରି ଏଥିସହିତ 303ଟି ରାଇଫଲ ସହ 50ରୁ ଅଧିକ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛନ୍ତି ଯବାନମାନେ। ଗତ 5 ଦିନ ଧରି ହେଲାଣି ଇନ୍ଦ୍ରାବତୀ ନଦୀ ଆରପଟେ ଚାଲିଛି ଏହି ମାଓ ଅପରେସନ। ତେବେ ଆଜି ଅପରେସନ ବେଳେ ଜବତ ହୋଇଛି ପୁଳା ପୁଳା ମାଓ ସାମଗ୍ରୀ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ହୋଇଥିଲା ସୁରକ୍ଷାକର୍ମୀଙ୍କ ବଡ଼ ଅପରେସନ, ଯେଉଁଥିରେ ଆହତ ଅବସ୍ଥାରେ ଖସି ପଳାଇଛନ୍ତି କ୍ୟାଡର ମାଓବାଦୀ। ତେବେ ମାଓବାଦୀ ସେଠାରୁ ଖସି ପଳାଇଥିବା ବେଳେ ସେଠାରୁ ଅନେକ ମାଓ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର, ବନ୍ଧୁକ ମଧ୍ୟ ଜବତ ହୋଇଥିବା ନେଇ ସୂଚନା ମିଳିଛି। ଆଇଟିବିପି, ସିଆରପିଏଫ୍ ଓ ଡିଆରଜି ଯବାନଙ୍କ ମିଳିତ ଅପରେସନରେ ହୋଇଥିଲା ମାଓ ଏନକାଉଣ୍ଟର। ତେବେ ମାଓ ଏନକାଉଣ୍ଟର ବେଳେ ଜବତ ହୋଇଛି ଅନେକ ମାଓ ସାମଗ୍ରୀ। ସାମଗ୍ରୀ ମଧ୍ୟରେ ରହିଛି ପୁଳା ପୁଳା ଅସ୍ତ୍ରଶସ୍ତ୍ର। ତେବେ ମାଓ ଅପରେସନରେ ଜବତ ହୋଇଛି ଏଲ୍ଏମ୍ଜି, AK-47 ବନ୍ଧୁକ। ଆହୁରି 303ଟି ରାଇଫଲ ସହ 50ରୁ ଅଧିକ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛନ୍ତି ଯବାନମାନେ। ତେବେ ଗତ 5 ଦିନ ଧରି ଇନ୍ଦ୍ରାବତୀ ନଦୀ ଆରପଟରେ ଚାଲିଥିଲା ମାଓ ଅପରେସନ, ଯାହାଦ୍ୱାରା ଆଜି ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି ସୁରକ୍ଷାକର୍ମୀମାନେ।